ପିଲାମାନେ, ଆଜି ଆମେ ଏଇ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 1.2ର ସମାଧାନ କରିବା। ତ ପିଲାମାନେ, 2 ନମ୍ବର କ୍ୱେଶ୍ଚିନ୍ ଦେଖ। ତୁମେ କେବଳ 3407 ଅଙ୍କ ଗୁଡ଼ିକୁ ବ୍ୟବହାର କରି 5ଟି ଲେଖାଏଁ 6 ଅଙ୍କ ବିଶିଷ୍ଟ ଓ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କର। ତାହେଲେ ସେ କ'ଣ କହିଛି ନା 3407 ଏଇ ଅଙ୍କ ଗୁଡ଼ାକୁ ନେଇକି ଆମେ 5ଟି 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଓକେ, ତାପରେ କ କ୍ୱେଶ୍ଚିନ୍ ଦେଇଛି ନା ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରିବା। ତ ତୁମେମାନେ ଜାଣିଛ, ଯେକୌଣସି ଗୋଟେ ବଡ଼ ସଂଖ୍ୟା ହେଲେ ବି ଆମେ ଯଦି ତାକୁ କମା ବ୍ୟବହାର କରିବା, ତାହେଲେ ତାକୁ ଆମେ ସହଜରେ ପଢ଼ିପାରୁ। ଓକେ, ତାହେଲେ ଖ କ୍ୱେଶ୍ଚିନ୍ ଦେଲା ପୁଣି ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ଓକେ, ତାହେଲେ ଯେଉଁ ସଂଖ୍ୟା ଗୁଡ଼ାକୁ ଆମେ ଗଢ଼ିଥିବା, ତିଆରି କରିଥିବା, ତାହେଲେ ସେଇ ସଂଖ୍ୟା ଗୁଡ଼ାକୁ କ'ଣ କରିବା ନା ଆମେ ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବା। ଓକେ, ତାହେଲେ ଦେଖ, ପ୍ରଥମେ କ'ଣ କରିବା ନା 3407 ଅଙ୍କ ଗୁଡ଼ିକୁ ନେଇକି ଆମେ ସଂଖ୍ୟା ଗଢ଼ିବା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 8 ଅଙ୍କ ବିଶିଷ୍ଟ ସଂଖ୍ୟା। କେତୋଟି ଲେଖାଏଁ? 5ଟି ଲେଖାଏଁ। ଓକେ, ଆଚ୍ଛା, 3407 ଅଙ୍କ ଗୁଡ଼ିକୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା। ତାହେଲେ ଏଇ 3407 ଅଙ୍କ ଗୁଡ଼ିକୁ ନେଇ ଆମକୁ କ'ଣ ନା 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବାକୁ ପଡ଼ିବ। ଓକେ, ଦେଖ ଏଠି କ'ଣ କରିବ ତୁମେ, ଏଠି ମନ ଇଚ୍ଛା 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିପାରିବ। ଦେଖ, କେବଳ 3407କୁ ନେଇକି। ଓକେ, ତାହେଲେ ଏଠି ଲେଖିପାରିବ ତୁମେ 340743। ଏଠି ବି ଲେଖିପାରିବ 437034। Okay, next 734074। Okay, next 774304, 437074। ବୁଝିପାରିଲ? ତାହେଲେ ଦେଖ, ଏଠି ଆମେ ମନ ଇଚ୍ଛା ହିଁ 6 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କଲେ କେବଳ ଏଇ 3407କୁ ନେଇକି। ଓକେ, ନେକ୍ସଟ ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିବା। ଓକେ ପିଲାମାନେ, ଏଠି ମଧ୍ୟ ଲେଖିବାକୁ ପଡ଼ିବ କ'ଣ 3407 ଅଙ୍କ ଗୁଡ଼ିକୁ ନେଇ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ହେଲା। ମାନେ ଦେଖ, ଏଠି ଯେମିତି ଆମେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ାକ ମନ ଇଚ୍ଛା ନେଇକି ଆମେ ଗଢ଼ିଥିଲେ, ଏଠି ମଧ୍ୟ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ମନ ଇଚ୍ଛା ହିଁ ଏଇ 3407କୁ ନେଇକି ତିଆରି କରିପାରିବ। ଓକେ, ତାହେଲେ ସେଇଭଳି ତିଆରି କର 34074734। Next 73403470, 34370437। Okay, 74340734, 43774037। Okay, ତ ପିଲାମାନେ, ଏଠି ଆମର କ'ଣ ନା 3407କୁ ନେଇକି 8 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ତିଆରି ହୋଇଗଲା। ଓକେ, ଆଚ୍ଛା, ନେକ୍ସଟ ଦେଖିବା। କ କ୍ୱେଶ୍ଚିନ୍ ଦେଇଛି ପ୍ରତ୍ୟେକ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ କମା ବ୍ୟବହାର କରିବା। ଓକେ, ତାହେଲେ ଏଇ ସଂଖ୍ୟା ଗୁଡ଼ାକୁ ଆମକୁ ସେ ଦେଇଛି ନା କମା ବ୍ୟବହାର କରିବା ପାଇଁ। ତ ତୁମେ ଜାଣିଛ, ଡାହାଣରୁ ବାମକୁ ତିନିଟା ସଂଖ୍ୟା ଛାଡ଼ିକି କମା ବ୍ୟବହାର କରାଯାଏ। ଓକେ, ଏଇ ସଂଖ୍ୟାଟି କେତେ ହେଇଗଲା ନା 3,40,743। ନେକ୍ସଟ ଏଠି କେତେ ସଂଖ୍ୟା ହେଇଗଲା ନା 4,37,034। ଓକେ, ଏଠି ମଧ୍ୟ କମା ବ୍ୟବହାର କରିଦିଅ। ଏଠି କେତେ ସଂଖ୍ୟାଟି ହେଇଯିବ ନା 7,34,074। ଓକେ, ଏଠି ମଧ୍ୟ କମା ବ୍ୟବହାର କରିଦିଅ 7,74,304। ଏଠି ମଧ୍ୟ କମା ବ୍ୟବହାର କରିଦିଅ 4,37,074। ଓକେ, ସେଭଳି 8 ଅଙ୍କ ବିଶିଷ୍ଟ ସଂଖ୍ୟାରେ ମଧ୍ୟ ତୁମେ କମା ବ୍ୟବହାର କରିଦିଅ। ଆଚ୍ଛା, ତାହେଲେ ଏଠି ମଧ୍ୟ ଡାହାଣରୁ ବାମକୁ ତୁମେ ତିନୋଟି ସଂଖ୍ୟା ଛାଡ଼ି କମା ବ୍ୟବହାର କରିବ, ତାପରେ ଦୁଇଟା ସଂଖ୍ୟା। ତାହେଲେ ଏଇ ସଂଖ୍ୟାର ନାଁ କ'ଣ ହେଇଯିବ ନା 3,40,74,734। ଓକେ, ଏଠି ମଧ୍ୟ କମା ବ୍ୟବହାର କରିଦିଅ 7,34,03,470। ଓକେ, ଏଠି ମଧ୍ୟ କମା ବ୍ୟବହାର କରିଦିଅ 3,43,70,437। ଏଠି ମଧ୍ୟ କମା ବ୍ୟବହାର କରିଦିଅ 7,43,40,734। ଓକେ, ଏଠି ମଧ୍ୟ କମା ବ୍ୟବହାର କରିଦିଅ 4,37,74,037। ଓକେ, ଆଚ୍ଛା, ମାନେ ଇଏ ହେଉଛି କ କୋଶ୍ଚିନ୍ ଆନ୍ସର୍। ନେକ୍ସଟ ଖ କୋଶ୍ଚିନ୍ ଯିବା। ତ ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଇ ଲେଖ ସେ ଦେଇଛି। ଓକେ, ତାହେଲେ କ'ଣ କରିବା ନା ଏଇ ଯେଉଁ ସଂଖ୍ୟା ଗୁଡ଼ାକୁ ଆମେ ତିଆରି କରିଛେ, ଏଇ ସଂଖ୍ୟା ଗୁଡ଼ାକୁ ହିଁ ଆମକୁ କ'ଣ କରିବାକୁ ପଡ଼ିବ ନା ବଡ଼ରୁ ସାନ କ୍ରମରେ ସଜାଇକି ଲେଖିବାକୁ ପଡ଼ିବ। ଓକେ, ତ ଏଠି ମଧ୍ୟ ତୁମକୁ ଲେଖିବାକୁ ପଡ଼ିବ କ'ଣ? 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବଡ଼ରୁ ସାନ କ୍ରମ। ଦେଖ, 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବଡ଼ରୁ ସାନ କ୍ରମ। ତାହେଲେ ଏଠି ଯେଉଁ ଆମେ 6 ଅଙ୍କ ବିଶିଷ୍ଟ 5ଟି ସଂଖ୍ୟା ତିଆରି କରିଛେ, ତାହେଲେ ସେଇ 5ଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ହିଁ ପ୍ରଥମେ ଲେଖିବାକୁ ପଡ଼ିବ। ଓକେ, ତାହେଲେ ଦେଖ, ଏଠି 3 ଲକ୍ଷ, ଏଠି 4 ଲକ୍ଷ, ଏଠି 7 ଲକ୍ଷ, ଏଠି ମଧ୍ୟ 7 ଲକ୍ଷ, ଏଠି 4 ଲକ୍ଷ। ତାହେଲେ ଦେଖ, ସବୁଠାରୁ 7 ଲକ୍ଷ ସଂଖ୍ୟାଟି ହିଁ ବଡ଼। ଓକେ, ତାହେଲେ ଦେଖ, ଏଠି 7,34,000, ଏଠି 7,74,000। ତ ପିଲାମାନେ, ଏଇ ସଂଖ୍ୟାଟି ହିଁ ବଡ଼ ହେବ। ଓକେ, ତାହେଲେ ଏଠି ଲେଖିଦିଅ ପ୍ରଥମେ 7,74,304। ଓକେ, ଗ୍ରେଟର ଦାନ୍, କାହିଁକିନା ସେ ଦେଇଛି ବଡ଼ରୁ ସାନ କ୍ରମ। ଓକେ, 7,74,304ର ସାନ ସଂଖ୍ୟା କିଏ ହେଇଯିବ? ଏଇ ସଂଖ୍ୟାଟି। ତାହେଲେ 7,34,000, 7,34,074। ଓକେ, ଏଠି ଦେଇଛି 4,37,034, ଏଠି 4,37,074 ଦେଇଛି। ଓକେ, ତ ପିଲାମାନେ, ଏଇ ସଂଖ୍ୟାଟି ହିଁ ବଡ଼ ହେବ, ବୁଝିପାରିଲ? ତାହେଲେ 4,37,074, ତାପରେ ଏଇ ସଂଖ୍ୟାଟି ହିଁ ହେବ ସାନ ସଂଖ୍ୟା, 4,37,034। ସବୁଠାରୁ ସାନ ସଂଖ୍ୟା କିଏ ହେଇଯିବ ନା 3,40,743, 3,40,743। ତାହେଲେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବଡ଼ରୁ ସାନ କ୍ରମ ହୋଇଗଲା। ଏବେ ଆମେ ଦେଖିବା 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବଡ଼ରୁ ସାନ କ୍ରମ। ଓକେ, ତ ପିଲାମାନେ, ଏଠି ମଧ୍ୟ ତୁମକୁ ଲେଖିବାକୁ ପଡ଼ିବ 8 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକର ବଡ଼ରୁ ସାନ କ୍ରମ। ଏଠି ମଧ୍ୟ ଏଇ ଯେଉଁ 5ଟି ଆମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା ତିଆରି କରିଛେ, ଏଇ 5ଟି ସଂଖ୍ୟା ମଧ୍ୟରୁ ସବୁଠାରୁ ବଡ଼ ସଂଖ୍ୟା ହିଁ ପ୍ରଥମେ ଲେଖିବାକୁ ପଡ଼ିବ। ଓକେ, ତାହେଲେ ଦେଖ, ତ ଏଠି ଦେଖ, ଏଠି 3 କୋଟି ଅଛି, ଏଠି 7 କୋଟି ଅଛି, ଏଠି 3 କୋଟି, ଏଠି 7 କୋଟି, ଏଠି 4 କୋଟି ଅଛି। ଓକେ, 7 କୋଟି 34 ଲକ୍ଷ ଅଛି, ଏଠି 7 କୋଟି 43 ଲକ୍ଷ। ତାହେଲେ ଏଇ ସଂଖ୍ୟାଟି ହିଁ ବଡ଼ ହେବ। ତାହେଲେ ପ୍ରଥମେ ଲେଖିଦିଅ 7,43,40,734 ଗ୍ରେଟର ଦାନ୍। ଓକେ, ତାହେଲେ ଏଇ ସଂଖ୍ୟାଟି ହେବ 7,34,03,470 ବା 7 କୋଟି 34 ଲକ୍ଷରୁ ସାନ କେଉଁଠି ହେବ ନା 4,37,74,000। ତାହେଲେ ତ ପିଲାମାନେ, ଏଠି ଜାଗା ନାହିଁ, ମୁଁ ଏଇ ତଳେ ଲେଖୁଛି 4,37,74,037। ତାପରେ ସାନ ସଂଖ୍ୟା ଦେଖିବା। ଦେଖ, ଏଠି 3 କୋଟି 40 ଲକ୍ଷ ଅଛି, ଏଠି 3 କୋଟି 43 ଲକ୍ଷ ଅଛି। ତାହେଲେ ଏଇ ସଂଖ୍ୟାଟି ହିଁ ସାନ ସଂଖ୍ୟା ହେବ। ଓକେ, ତାହେଲେ 3,43,70,437। ସବୁଠାରୁ ସାନ ସଂଖ୍ୟା କେତେ ନା 3,40,74,734। ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍ ଦେଖ। କେବଳ 108 ଓ 4କୁ ବ୍ୟବହାର କରି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ଓ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କର। ଓକେ, ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ। ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। ଓକେ, ତାହେଲେ ସେ କ'ଣ ଦେଇଛି ନା 1084କୁ ଆମେ ବ୍ୟବହାର କରିକି 8 ଅଙ୍କ ବିଶିଷ୍ଟ ସବୁଠାରୁ ବଡ଼ ସଂଖ୍ୟା ନିର୍ଣ୍ଣୟ କରିବା, ତା ସହିତ 8 ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ତିଆରି କରିବା। ଓକେ, ତ ପ୍ରତ୍ୟେକ ସଂଖ୍ୟାରେ 4ଟି ଯାକ ଅଙ୍କ ବ୍ୟବହାର ହୋଇଥିବ। କେବଳ ଏଇ 4ଟି ଅଙ୍କ ବ୍ୟବହାର ହୋଇକି ଆମେ କ'ଣ କରିବା ନା ସବୁଠାରୁ ବଡ଼ ସଂଖ୍ୟା ତିଆରି କରିବା ଏବଂ ସବୁଠାରୁ ସାନ ସଂଖ୍ୟା ତିଆରି କରିବା। ଓକେ, ତାହେଲେ ଯେଉଁ ବଡ଼ ସଂଖ୍ୟା ଆଉ ଯେଉଁ ସାନ ସଂଖ୍ୟା ଆମେ ତିଆରି କରିବା, ସେଇ ସଂଖ୍ୟା ଦୁଇଟାକୁ କ'ଣ କରିବା ନା ବିସ୍ତାରିତ ରୂପରେ ଆମକୁ ଲେଖିବାକୁ ପଡ଼ିବ। ଓକେ, 108 ଓ 4 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଗଠିତ ବଡ଼ ସଂଖ୍ୟାଟି।
ଦେଖ, 1084 କେମିତି ତୁମେ ସବୁଠାରୁ ବଡ଼ ସଂଖ୍ୟା କେମିତି ନିର୍ଣ୍ଣୟ କରିବ, ସେ ପୁଣି 8 ଅଙ୍କ ବିଶିଷ୍ଟ। ଓକେ, ତାହେଲେ ଦେଖ, ଏଠି ଚାରିଟା ଅଙ୍କ ଦେଇଛି, ତାହେଲେ ତୁମେ 8 ଅଙ୍କ ବିଶିଷ୍ଟ ସଂଖ୍ୟା କିପରି ତିଆରି କରିବ? ଦେଖ, ତାହେଲେ ବଡ଼ ସଂଖ୍ୟା ଯେହେତୁ ଦେଇଛି ଏଠି 1084ରୁ ସବୁଠୁ ବଡ଼ କିଏ ନା 8। ଓକେ, ତାହେଲେ 8 ଲେଖିବ। ଆଚ୍ଛା, ତାପରେ 8 8 8 4 1 0 1084 ଅଙ୍କ ଗୁଡ଼ିକୁ ବ୍ୟବହାର କରି ଗଠିତ ବଡ଼ ସଂଖ୍ୟାଟି କେତେ? ତାହେଲେ 8,88,88,410। ବୁଝିପାରିଲ? ସାନ ସଂଖ୍ୟାଟି କେତେ ହେବ? ସାନ ସଂଖ୍ୟାଟି, ତାହେଲେ ସାନ ସଂଖ୍ୟା କହିଲେ ସବୁଠାରୁ 1 ସାନ ସଂଖ୍ୟା। ଆଚ୍ଛା, ତାହେଲେ ଏଠି କ'ଣ ହେବ ନା 148। ସାନ ସଂଖ୍ୟାଟି କ'ଣ ହେଇଗଲା ନା 1 କୋଟି 48। ନେକ୍ସଟ ଆମେ କ'ଣ କରିବା ନା ଏଇ ସଂଖ୍ୟା ଦୁଇଟାକୁ ଦେଖ, ଏଠି ଦେଇଛି ତୁମେ ତିଆରି କରିଥିବା ସଂଖ୍ୟା ଦୁଇଟିକୁ ବିସ୍ତାରିତ ରୂପରେ ଲେଖ। ଓକେ, ତାହେଲେ ଏଇ ଯେଉଁ ଦୁଇଟା ଆମେ ସଂଖ୍ୟା ତିଆରି କରୁଛେ, ବଡ଼ ସଂଖ୍ୟା ଆଉ ସାନ ସଂଖ୍ୟା ଯେଉଁ ତିଆରି କରୁଛେ, ଏଇ ଦୁଇଟା ସଂଖ୍ୟାକୁ ଆମକୁ କ'ଣ କରିବାକୁ ପଡ଼ିବ ନା ବିସ୍ତାରିତ ରୂପରେ ଲେଖିବାକୁ ପଡ଼ିବ। ଓକେ, ତାହେଲେ ବଡ଼ ସଂଖ୍ୟାଟି ଆମର କେତେ ନା 8,88,88,410 ସଂଖ୍ୟାଟିର ବିସ୍ତାରିତ ରୂପ। ଦେଖ, ବିସ୍ତାରିତ ରୂପ କେମିତି ଲେଖିବ? ଆଚ୍ଛା, ଏଠି ଦେଖ, 8 ଅଛି କୋଟି ଘରେ, ତାହେଲେ 8 ସହିତ 1 କୋଟି ଗୁଣିବ। ଓକେ, ପ୍ଲସ୍, ବୁଝିପାରିଲ? ଆଚ୍ଛା ଦେଖ, ଏଇ 8 ଅଛି ନିୟୁତ ଘରେ, ତୁମେ ଜାଣିଛ 1 ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି। ଓକେ, ଏଠି 8 ଅଛି ନିୟୁତ ଘରେ, ତାହେଲେ 1 ନିୟୁତ ଗୁଣିବ, କାହିଁକି ନା 8ଟା ନିୟୁତ ଘରେ ଅଛି। ବୁଝିପାରିଲ? ଆଚ୍ଛା, ନେକ୍ସଟ ପ୍ଲସ୍, ତାହେଲେ ଏଇ 8ଟା କେଉଁ ଘରେ ଅଛି? ଲକ୍ଷ ଘରେ, ତାହେଲେ ଆମେ 8 ସହିତ 1 ଲକ୍ଷ ଗୁଣିବାକୁ ପଡ଼ିବ। ପ୍ଲସ୍, ତାହେଲେ ଏଇ 8 କେଉଁ ଘରେ ଅଛି? ଅୟୁତ ଘରେ, ତାହେଲେ 1 ଅୟୁତ ଗୁଣିବାକୁ ପଡ଼ିବ, କାହିଁକି ନା ଏଇ 8ଟା ଅୟୁତ ଘରେ ଅଛି। ପ୍ଲସ୍, ଏଇ 8 କେଉଁ ଘରେ ଅଛି? ହଜାର ଘରେ, ତାହେଲେ ଆମେ ଏଇ 8 ସହିତ 1000 ଗୁଣନ କରିବାକୁ ପଡ଼ିବ। ଚାରିଟା କେଉଁ ଘରେ ଅଛି? ଶହ ଘରେ, ତାହେଲେ ଆମକୁ 4 ସହିତ 100 ଗୁଣନ କରିବାକୁ ପଡ଼ିବ, କାହିଁକିନା ଶହ ଘରେ ଅଛି 4। ପ୍ଲସ୍, ତାପରେ 1 ସହିତ ଆମକୁ 10 ଗୁଣନ କରିବାକୁ ପଡ଼ିବ, କାହିଁକିନା ଇଏ ଦଶ ଘରେ ଅଛି। ବୁଝିପାରିଲ? ପ୍ଲସ୍ 0। ବଡ଼ ସଂଖ୍ୟାଟିର କ'ଣ ବିସ୍ତାରିତ ରୂପ ହେଇଗଲା। ଏବେ ଆମେ ଦେଖିବା ସାନ ସଂଖ୍ୟାଟିର ବିସ୍ତାରିତ ରୂପ। ତାହେଲେ ସାନ ସଂଖ୍ୟା କେତେ ନା 1 କୋଟି 48। ତାହେଲେ ସଂଖ୍ୟାର ବିସ୍ତାରିତ ରୂପ, ତାହେଲେ ଏଠି କୋଟି ଘରେ କେତେ ଅଛି? 1 ଅଛି, ତାହେଲେ 1 ସହିତ ହିଁ ଆମେ 1 କୋଟି ହିଁ ଗୁଣନ କରିବାକୁ ପଡ଼ିବ। ପ୍ଲସ୍, ଦେଖ, ଏଠି 0 କେଉଁ ଘରେ ଅଛି? ନିୟୁତ ଘରେ, ତାହେଲେ 1 ନିୟୁତ ହିଁ ଗୁଣନ କରିବାକୁ ପଡ଼ିବ। ତାହେଲେ 0 ଗୁଣନ 1 ନିୟୁତ। ଓକେ, ସେଇଭଳି 0 ଗୁଣନ ଏଠି ପ୍ଲସ୍ ଦେବ। ଓକେ, ସେଭଳି 0 ଗୁଣନ 1 ନିୟୁତ ଗୁଣନ କରିଥିଲେ 1 ଲକ୍ଷ ଗୁଣନ କରିବା। ପ୍ଲସ୍, ସେଇଭଳି 0 ସହିତ କେତେ? 1 ଅୟୁତ ଗୁଣନ କରିବା। 0 ସହିତ ପୁଣି କେତେ ଗୁଣନ କରିବା ନା 1000। ପ୍ଲସ୍, ସେଇଭଳି 0 ସହିତ କେତେ ଗୁଣିବା? ଦେଖ, ଏଠି 1000 ଗୁଣିଥିଲେ, ତାପରେ କେତେ ଗୁଣିବା ନା 100 ଗୁଣିବା। ଓକେ, ପ୍ଲସ୍, ତାହେଲେ ଦେଖ, ଏଠି ଦଶ ଘରେ କେତେ ଅଛି? 4 ଅଛି, ତାହେଲେ 4 ସହିତ କେତେ ଗୁଣିବା? 10 ଗୁଣିବା, କାହିଁକି ନା ଇଏ ଦଶ ଘରେ ଅଛି। ଓକେ, ତାହେଲେ 4 ଗୁଣନ 10 ପ୍ଲସ୍ କେତେ ହେବ ନା 8।